ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜକୁ ସ୍ୱାଗତ ବନ୍ଧୁ। ଫ୍ୟୁଜ୍ ହେଡଲାଇନ୍ସ ଆଜିର: ଆଣ୍ଠେଇଲେ ଗୁରୁ, ମାଡ଼ ଖାଇଲେ ରୋମିଓ, ପରିବା ଫିଙ୍ଗିଲେ ଚାଷୀ ଆଉ ଲୁଟ୍ର ଲାଇଭ୍। ଶେଷରେ ମହାପୁରୁଷଙ୍କ ପିଣ୍ଡିରେ ଜୁଆ ଖେଳ। ବନ୍ଧୁ, ମଜା ନିଅନ୍ତୁ, କିନ୍ତୁ ନିଶ୍ଚୟ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମରୁ ଆଜ୍ଞା ଗୁରୁ ପୂଜା। ନୂଆ ବର୍ଷ ଯେତେ ଗୁରୁ ବନ୍ଦନା କରିପାରିବା, ବର୍ଷଟା ସେତେ ଭଲରେ ଭଲରେ କଟିବ। ଏ ତ ଶାସ୍ତ୍ର ପୁରାଣରେ ସମସ୍ତେ କହିଲେ ସେଇ କଥା। ଆରମ୍ଭ କରିବା ଗୁରୁ ପୂଜା। ଆରେ ହେ, ଇଏ ଆମେ କଣ ଗୁରୁ ପୂଜା କରିବାକୁ ଆଇଥିଲେ? ଏଠି କଣ ଗୁରୁ ଆଉ କାହାର ପୂଜା କଲେଣି? ଗୁରୁଙ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ବନ୍ଧୁ। ଆଗ ଆଣ୍ଠେଇଲେ, ତାପରେ ପେଟେଇଲେ, ତାପରେ ଏକଦମ ଭୂମିରେ ଲୋଟି ପଡ଼ିକି ସାଷ୍ଟାଙ୍ଗ ପ୍ରଣିପାତ। ଆରେ ବାବୁ, ଆଗରେ ପଛରେ ତ କୋଉ ଦିଅଁ ଦେବତା ଦିଶୁନାହାନ୍ତି, ମାଳ ମାଳ ଲୋକ। ଇଏ ଗୁରୁଙ୍କର ଇଏ କୋଉ ଅବତାର? ନାଇଁ ନାଇଁ, ଆମେ ଗୁରୁ ପୂଜା କରିବାକୁ ଆଇଥିଲେ, ଏଠି ତ ଦୃଶ୍ୟ ଦୋସରା ଦେଖିବାକୁ ମିଳିଲାଣି। ମାନେ ଗୁରୁ ନିଜେ ଏଠି ଆଉ କାହାର ପୂଜାରେ ନିମଗ୍ନ। କଥାଟା ଖୋଲି ଦଉଛୁ ଆପଣଙ୍କ ଆଗରେ ଆଜ୍ଞା। ଗୁରୁଦେବ ଏଠି କାହାର ପୂଜା କରୁନାହାନ୍ତି, ପନିଶମେଣ୍ଟ ପାଉଛନ୍ତି, ଦଣ୍ଡ ପାଉଛନ୍ତି। କାହାଠୁ? ଲୋକଙ୍କଠୁ। ଇଏ ଗାଁ କୋର୍ଟ ଆଜ୍ଞା, ମାନେ ଗାଁ ନିଶା ପରେ ଶିକ୍ଷକଙ୍କୁ ଏଇ ଦଣ୍ଡ ଦିଆଯାଇଛି। ଦୃଶ୍ୟ ଦେଖନ୍ତୁ, ଶିକ୍ଷକ ମଝିରେ ବସିଛନ୍ତି, ତାଙ୍କୁ ଘେରିକି ଗାଁ ଲୋକ ବସିଛନ୍ତି, ଶିକ୍ଷକଙ୍କର ବିଚାର ଚାଲିଛି। ଆଉ ଗୋଟେ କଥା ବି ଲକ୍ଷ୍ୟ କରୁଥିବେ ଆପଣମାନେ, ଏଠି ଯୋଉ ବାବୁ ଜଣକ ଲୋକମାନଙ୍କୁ ପଚାରିକି ଲେଖାପଢା କରୁଛନ୍ତି, ସେ କିଏ ଜାଣିଛନ୍ତି? ସେ ବ୍ଲକ ଶିକ୍ଷା ଅଧିକାରୀ। ଆଲୋ ମୋ ବୋଉ, ଶିକ୍ଷା ଅଧିକାରୀ କଣ ରାଗିକି କହିଲେଣି, ଖାଲି ବଦମାସି କରିବାକୁ ମନ ଅଛି, ତାରିଖଟା ମନ ନାହିଁ, ଏତେ ବଡ ଘଟଣା ଘଟି ଯାଉଛି।
ବଦମାସି କରିବାକୁ ମନ ଅଛି, ତାରିଖଟା ମନେ ନାହିଁ। ଗୋଟେ ଏତେ ବଡ ଘଟଣା।
ଏଠି ଆଉ ଜଣେ ଭାଇ କହୁଛନ୍ତି ପିଲାମାନେ ଆସିଲା ବେଳେ ମୁଣ୍ଡିଆ ମାରନ୍ତି, ତା ମାନେ ସ୍କୁଲ ଡେ। ଆଚ୍ଛା,
ମୁଣ୍ଡିଆ ମାରିଲା ବେଳେ ମୁଣ୍ଡିଆଟା ମାରନ୍ତି ସାର୍ ପିଲାମାନେ ଆସିଲା ବେଳେ। ସ୍କୁଲ ଡେ।
ଶିକ୍ଷା ଅଧିକାରୀ ପୁଣି ଶିକ୍ଷକଙ୍କୁ ପଚାରିଲେଣି, ଆପଣ ଏଇ କଥା କହିଛନ୍ତି ବୋଲି ମାନିଲେ, ତାରିଖଟା କହିପାରୁନାହାନ୍ତି?
ଆପଣ ଏଇ କଥାଟା କହିଥିଲେ ନା ଆପଣ ମାନିଲେ? ଆପଣ ମାନିଲେ କି ନାହିଁ ଯେ ଏଇଟା ମୁଁ କହିବି। ତେବେ ତାରିଖଟା
ଛୁଆ ନ ଆଇଲେ ଭଲ।
ଆଜ୍ଞା, ଶିକ୍ଷକଙ୍କ ଅବସ୍ଥା ଦେଖନ୍ତୁ। ଆମକୁ ତ ଲାଗୁଛି ଏମିତିଆ ମହାସମାବେଶରେ ବସିକି ସିଏ ତ ନିଜ ନାଁ ଗାଁ ଠିକଣା ଭୁଲି ସାରିବେଣି, ତାରିଖ କିଏ ମନେ ରଖିବ, କୋଉଠୁ ମନେ ରଖିବ କିଏ? ଆପଣ ପଚାରିବେ, ହଇବ ବାବୁ, ଗୁରୁ ପୂଜା କରିବାକୁ କହିକି ଆଣିକି ଗାଁ ନିଶାପରେ ବସେଇଲ, ହେଁ, ଗୁରୁଙ୍କୁ ବସେଇକି ଜେରା ଚଲେଇଲ, ପୁଣି ବହେ ଆଣ୍ଠେଇ ପେଟେଇ ଦଣ୍ଡ ମରେଇ ସାରିଲଣି, କଣ କଥା ଖୋଲିକି କୁହ। କଥାଟା ଏହା, ଇଏ ଯୋଉ ଗୁରୁ ଗାଁ ଦାଣ୍ଡରେ ନିଶାପର ସାମ୍ନା କରୁଛନ୍ତି ବନ୍ଧୁ ହେ, ସିଏ ହଉଛନ୍ତି ଏଇ ସ୍କୁଲ ମାନେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପାଟକମୁଣ୍ଡା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଶିକ୍ଷକଙ୍କ ବିରୁଦ୍ଧରେ ସେଇ ସ୍କୁଲର ଜଣେ ଛାତ୍ରୀ ଗୁରୁତର ଅଭିଯୋଗ ଆଣିଛନ୍ତି। ମାନେ ଏଇ ସାର୍ କୁଆଡେ ସେଇ ଛାତ୍ରୀକୁ କମେଣ୍ଟ ମାରିଥିଲେ। ହେଁ, ପୁଣି କୋଉ ସମୟରେ? ଛାତ୍ରୀ ଜଣକ ଶିକ୍ଷକଙ୍କୁ ମୁଣ୍ଡିଆ ମାଇଲା ବେଳେ। ତାପରେ ତ ସାଙ୍ଗେ ସାଙ୍ଗେ କୋର୍ଟ ବସିଲା, ଆଉ କଣ, ସାଙ୍ଗେ ସାଙ୍ଗେ ରାୟ ବି ପ୍ରକାଶ ପାଇଲା। ଗାଁ ଦାଣ୍ଡରେ ଶିକ୍ଷକ ଆଣ୍ଠେଇଲେ, ହାମୁଡେଇଲେ, ପେଟେଇଲେ। ଖାଲି ସେତିକି ନୁହେଁ, ଲକ୍ଷେ ଟଙ୍କାର ଜୋରିମାନା ବି ଅଛି ଆଜ୍ଞା ତା ସାଙ୍ଗରେ। ସାର୍ ବି ସାଦା କାଗଜରେ ଲେଖିଦେଇଛନ୍ତି, ଏମିତି କାମ କରିଥିବାରୁ ସେ ଲଜ୍ଜିତ ହେଇ ଚାକିରିରୁ ଇସ୍ତଫା ଦଉଛନ୍ତି। ଆମକୁ ଲାଗୁଛି ବନ୍ଧୁ, ଯଦି ସବୁ ଜାଗାରେ ଏମିତିଆ ଗାଁ କୋର୍ଟ ବସିବ, ଗୋଟାଏ ଘଣ୍ଟାରେ ବିଚାର ହେଇ ଦୋଷୀ ଦଣ୍ଡ ପାଇଯିବେ। କୋର୍ଟ କଚେରୀକି ଯାଇକି ବର୍ଷ ବର୍ଷ ଘାଣ୍ଟି ହବା କଣ ଦରକାର? ଆପଣ କହିବେ କଥା ଗୁଡାକ ଠିକ ଠାକ ନାଗୁନାହିଁ, ଇଏ ତମେ ଗୋଟେ ପାଖିଆ କଥା କହୁଛ ନା। ଗୁରୁଜୀଙ୍କୁ ସିଧାସଳଖ ପଚାରିବା ନା, ଯେ କଣ ତାଙ୍କର ଦେଖା ଦର୍ଶନ କଣ ଥିଲେ ତ ପଚାରିବ। ଏମିତିଆ ଦଣ୍ଡ ପରେ ଗୁରୁଜୀ ଫୁଲ ଅଜ୍ଞାତବାସରେ ଚାଲି ଯାଇଛନ୍ତି ଆଜ୍ଞା। ଦେଖନ୍ତୁ, ଫୋନ ବି ଉଠଉନାହାନ୍ତି।
ନମ୍ବରକୁ କଲ୍ କରିଛନ୍ତି ସେ ସୁଇଚ୍ ଅଫ୍ରେ ଅଛନ୍ତି।
ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ଏ ବିଷୟରେ ପଚାରିଲେ ବି ଜଣା ପଡିବ। ସାର୍, କଣ ଘଟଣା ହେଇଛି?
ଝିଅକୁ ଡାକିଲି, ଝିଅ କଣ ହେଇଛି ମା? ନା ସାର୍, ଆଉ ଭୁଜବଳ ସାର୍ ମୋତେ ମୁଣ୍ଡିଆ ମାରିଲା ବେଳେ, ମାନେ ମୁଣ୍ଡିଆ ଯେତେବେଳେ ପ୍ରେୟାର ପୂର୍ବରୁ ମୁଣ୍ଡିଆ ମାରିଲା ବେଳେ ଡାର୍ଲିଂ I love you କହିଲେ।
ଆରେ ବାବା, ଇଏ ଗହନ ବେପାର, ମୁଣ୍ଡ ଝାଇ ମାରି ଯାଉଛି।
ବୟସର ଦୋଷ ଇଏ, ପାଗଳ ଏ ମନ କାହିଁ ହୁଏ ଚେଇଁ ଶୋଇଥାଏ।
ଆଉ ଗୋଟେ କଥା ବନ୍ଧୁ, ବ୍ଲକ ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଗୁରୁଜୀଙ୍କୁ ନିଲମ୍ବିତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ଆପଣ କହିବେ ଶିକ୍ଷକ ତ ଲୋକଙ୍କଠୁ ଦଣ୍ଡ ପାଇଲେ, ସସ୍ପେଣ୍ଡ ହେଲେ କାମ ଫତେ, ଚାଲ ଘରକୁ ଯିବା। ଯିବେ ଯେ ଗଲା ବେଳକୁ ଗୋଟେ କଥା ଆମେ ନିଜକୁ ନିଜେ ପଚାରିବା ଆଜ୍ଞା, ଏଠି ସିନା କଥା ସରିଗଲା, ଏଇ ଘଟଣା ପରେ ଏମିତିଆ ଘଟଣା କଣ ଆଉ କେବେ କୋଉଠି ଘଟିବନି? ଦୁଃଖ ଏଠେଇ ଆଗରୁ ବି ଏମିତି ଘଟଣା ଘଟିଛି, ଦେଖେଇଛେ, କିଛି ଦିନ ପରେ ଯୋଉ କଥାକୁ ସେଇ କଥା, ନୂଆ ଜାଗାରେ ନୂଆ ରୂପରେ ପୁଣି ସେମିତିଆ ଘଟଣାର ପୁନରାବୃତ୍ତି ଘଟୁଛି। ଇଏ ଶିକ୍ଷକ ହେଇକି ନିଜ ଝିଅ ବୟସର ଛାତ୍ରୀଙ୍କୁ କମେଣ୍ଟ ମାରୁଛନ୍ତି, ଆଉ ପୁଲିସ ଥାଉ ଥାଉ, କୋର୍ଟ କଚେରୀ ଥାଉ ଥାଉ ଲୋକ ନିଜେ ବିଚାର କରି ଦଣ୍ଡ ବି ଦଉଛନ୍ତି। କଣ କହିବେ, କାହାକୁ କହିବେ, କଣ କହିବେ? ଆମେ କିଛି କହିବୁନି ଆଜ୍ଞା, ଯାହା କହିବା କଥା ଆପଣମାନେ କହିବେ, ଯାହା କରିବା କଥା ଆପଣମାନେ କରିବେ, ଆପଣଙ୍କ କୋର୍ଟରେ ଆମେ ଛାଇଲୁ କଥାଟା।
ତାକେ ପ୍ରେମ ଅଛୁ କୋଉଠି ତୁ ଆ, ମୋ ଜୀବନେ ଆ, ଥରେ ତୁ ଆ, ପାଖେ ରହିଯା।
ଇଏ କଣ ହେଲା? ଏ ଭାଇର ବେଳା ଖରାପରେ ନୂଆ ବର୍ଷ ଆରମ୍ଭରୁ ମାଡ଼ଗେରା ଖାଇଲେଣି। ମାଉସୀ ପୁରା 5 ଜଣ ଧରିକି ସେକି ଦେଇ ଯାଉଛନ୍ତି। ହେଗୁରା ଭଲ କଥା ନୁହଁ, ମାରିବ ବୋଲି କଣ ଏମିତି ମାରିବ? ଅಯ್ୟୋ କି ମାଡ଼ ଇଏ, ମାଉସୀ ମୁଟରୁ ଫୁର୍ସତ ଦଉନି। ଦେଖିଲେ ଭାଇ କେତେ ଶାନ୍ତ ସୁଧାର ଜଣା ପଡୁଛନ୍ତି। ଏ ପୁଣି ଗୋଟେ 3 ନମ୍ବର ବାନିୟନ ପିନ୍ଧିଛନ୍ତି, ସ୍ମାର୍ଟ ଲୋକ ନୁହଁ। ଦର୍ଶକ ବନ୍ଧୁ, ଭାଇ ସିନା 3 ନମ୍ବର ବାନିୟନଟା ପିନ୍ଧିଛନ୍ତି, ଯୋଉ କାମଟା କରିଛନ୍ତି ସିଏ 1 ନମ୍ବର ଯେ। ହଁ, ଆଉ ସେଇ କାମର ଏଇଟା ହଉଛି ପୁରସ୍କାର। ଆପଣମାନେ ପଚାରିବେ କଣ କାମ କଲେ ଯୋଉଥିପାଇଁ ଏମିତିଆ ପୁରସ୍କାରଟେ ମିଳିଲା? ଭାରି ଖରାପ କାମ ଆଜ୍ଞା। ମାନେ ଭାଇ ଜଣେ ଯୁବତୀଙ୍କୁ ଅସଦାଚରଣ କଲେ, ମାନେ ଆପଣମାନେ ଯାହା ବୁଝୁଥିବେ, ଆମେ କିଛି କହିବୁନି ସେ ବାବଦରେ। ତାପରେ ମାଉସୀ ପୁରା ରାଗିକି ତାତିକି ପାଚିକି ଅଛନ୍ତି, ଆଉ ଶୁଣିବା ଅବସ୍ଥାରେ ମାଉସୀ ଆମର ନାହିଁ, ନିର୍ଘାତିଆ ପିଟି ଚାଲିଛନ୍ତି। ଅବଶ୍ୟ ମାଉସୀ କେବଳ ପିଠିରେ ପ୍ରହାର କରୁଛନ୍ତି, ଭାଇ ବି ସୁଧାର ଛୁଆ ଭଳିଆ ପିଠି ଦେଖେଇ ଦଉଛନ୍ତି। ଏପଟୁ ଜଣେ କିଏ ନ୍ୟୁଜ୍ ଫ୍ୟୁଜ୍ ବୋଲି କହିଲାଣି। ଆମ ଲୋକ ଆଜ୍ଞା ଫୁଲ ପାରଙ୍ଗମ ଏଥିରେ, କୋଉଟା ନ୍ୟୁଜ୍ କୋଉଟା ଫ୍ୟୁଜ୍ ସେଗୁଡ଼ା ବି ବାଛି ବୁଛିକି ରଖିଛନ୍ତି।
ହେଇକିନା ଆଇ ଗଲା ଢିଙ୍କି କୁଟି, ହେଇକିନା ବିବି ଦେଲା କିଏ ଚୁଟି, ହେ ଅଜା ଖଟେଇ ଦେଲା ତା ପେଣ୍ଡା।
ହଁ ବନ୍ଧୁ, ସିଏ ଜାଣିଗଲେଣି କଥା ଗୁଡାକ, ଆଉ ଜାଣିଗଲେଣି ବୋଲି ଏ ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ତାଙ୍କ ମୋବାଇଲ ଯୋଗେ ରେକର୍ଡିଂ କରି ପଠେଇଛନ୍ତି। ଆଚ୍ଛା, ଦୃଶ୍ୟ ଦେଖି ଚାଲନ୍ତୁ। କେବଳ ମାଉସୀ ନୁହେଁ, ଏପଟୁ ଜଣେ ମଉସା ବି ତାଙ୍କ କାମ ଚଲେଇଛନ୍ତି। ଭାଇ, ତମେ ଯେତିକି କର୍ମ କରିତଲ ସୁଧମୂଳ ସହିତ ଅସୁଲ ହେଲା କି ନା ନାଇଁ, ଆହୁରି ବାକି ଅଛି? ଆମକୁ ଯାହା ଲାଗୁଛି ତମ ମୁହଁରେ ଯଦି ଲଜ୍ଜା ସରମ ଜାତୀୟ କୌଣସି କଥା ଟିକିଏ ନାକୁ ଥବ, ଜୀବଦ୍ଦଶାରେ ଏମିତିଆ କାମ ଆଉ କରିବ ନାହିଁ। ଆମ ନ୍ୟୁଜ୍ ଫ୍ୟୁଜ୍ର ମିଶନ ତ ଆଜ୍ଞା ଏଇଆ, ଜଣେ ତ ସୁଧୁରିଯିବ, ଏ ଦୃଶ୍ୟ ଦେଖି ଏମିତି ରାସ୍ତାରେ ଯାଉଥିବା ଲୋକମାନେ ବି ସୁଧୁରିଯିବେ, ଏତିକି ଆମର କାମନା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ଦୃଶ୍ୟ ବନ୍ଧୁ। ଏସବୁ କଥା ହେଲା, ସବୁ ଦେଖିଲେ ଲଜ୍ଜାକର କଥା, ଦଣ୍ଡ ଠିକ ଅଛି ବୋଲି କୁହାଯାଇପାରେ, କିନ୍ତୁ ଗୋଟାଏ କଥା ପୁଣି ଥରେ ଦୋହରେଇବୁ ଆଜ୍ଞା, ସବୁଥର କହୁ ଆମେ, ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା। ଯଦି ଏମିତି ଘଟଣା କେବେ ନଜରକୁ ଆସୁଛି ତୁରନ୍ତ ପୁଲିସରେ ଖବର ଦିଅନ୍ତୁ। କି ଆଗକୁ ଯିବୁ ମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଦୁରିଆ ଜାଗାର ଜିଲ୍ଲାପାଳ ସାଧାରଣ ଲୋକଙ୍କର ସାହା ଭରସା ଆପଣମାନେ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଯାଇକି ସେଠିକା ଲୋକମାନଙ୍କର ଭଲ ମନ୍ଦ ଟିକେ ବୁଝିବା। ଇଏ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବହୁତ ଲୋକ ଭେଟିବାକୁ ଆଇଛନ୍ତି ବୋଧେ। କଣ କହିଥିଲୁ ଆମେ, ଦୁରିଆ ଲୋକଙ୍କ ପାଇଁ ଜିଲ୍ଲାପାଳ ମା ବାପ। ହଁ, ଏ ଭାଇମାନେ ଏମିତି ତଟକା ଫୁଲକୋବି ଧରିଛନ୍ତି, ଆଉ କୋବି ବିକିବାକୁ ଆଇଛ କିଏ? ଭାଇ କୋବି ଦେଖି ଭାରି ଲୋଭ ଲାଗୁନାହିଁ? ହଁ, ଫ୍ରେଶ କୋବି ଏକଦମ ଛନଛନିଆ। ହଁ, ବିଶ୍ୱାସ କରନ୍ତୁ ଆଜ୍ଞା, ଆମର ଏକରେ ଏମିତିଆ ଫ୍ରେଶ କୋବି ଦେଖିବା ସ୍ୱପ୍ନ ସତରେ। ଆଉ ଦି ଚାରିଟା କିଣି ବେଗରେ ପକାନ୍ତୁ। ଆରେ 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 ୟାରେ, କୋବି ଗୁଡା ଭାଇମାନେ କଣ ଏମିତି ଫିଙ୍ଗିଲେଣି? ଅଖା ମୁହଁ ଖୋଲିକି ଫିଙ୍ଗି ଦଉଛନ୍ତି। ଆଉ ଜଣେ ଭାଇ କୋବି ଗୁଡାକୁ ହାତରେ ଧରି ଛେଚି ଦଉଛନ୍ତି। ଓହୋ, ଏ ବୁଝା ପଇଲା, କୋବି ଫିଙ୍ଗା ପ୍ରତିଯୋଗିତା ଚାଲିଛି। ଆମେ ଦେଖି ନାହିଁ କେତେ ଜାଗାରେ ଟମାଟୋ ଫିଙ୍ଗା, ଅଣ୍ଡା ଫିଙ୍ଗା, କାଦୁଅ ଫିଙ୍ଗା, କେତେ କଣ ପ୍ରତିଯୋଗିତା ଅଛି। ଇଏ ବୋଧେ ସେମିତିଆ ଗୋଟେ ପ୍ରତିଯୋଗିତା। ଯୋଉ ରେଟରେ ଭାଇମାନେ କୋବିକି ରାସ୍ତାରେ କଚାଡି କଚାଡି ଭାଙ୍ଗୁଛନ୍ତି, ଯିଏ ନାହିଁ ସିଏ ଏଇଆ ଭାବିବ ନାଇଁ କି? ନାଇଁ ବନ୍ଧୁ, ସେମିତିଆ ଭାବିବାଟା ଆମର ଆପଣଙ୍କର ସମସ୍ତଙ୍କର ଗୋଟେ ବଡ ଭୁଲ ହବ। ହଁ, ଏଠି ଆପଣ ଯାହା ଦେଖୁଛନ୍ତି ବନ୍ଧୁ, ଇଏ କୋଉ ପ୍ରତିଯୋଗିତା ନୁହେଁ, ପ୍ରତିବାଦ, ଚାଷୀର ପ୍ରତିବାଦ। ରାସ୍ତାରେ କୋବିକି ଫିଙ୍ଗି ଚାଷୀମାନେ, ଚାଷୀ ଭାଇମାନେ ନିଜ ପ୍ରତିବାଦ ଜଣାଉଛନ୍ତି। ଆପଣ ପଚାରିବେ, ଭାଇ ଏତେ ମେହନତ କରିକି ଚାଷୀ ଭାଇମାନେ ଫସଲ ଫଳେଇଲେ, ତାକୁ ବିକ୍ରି ବଟା କରି ଟଙ୍କା ଦି ପଇସା ରୋଜଗାର କରିବ ନା ଏମିତିଆ ଫିଙ୍ଗି କଚାଡି ନଷ୍ଟ କରିବ? ଇଏ ଲାଭ କଣ ହଉଛି ବନ୍ଧୁ? ଏମାନଙ୍କ ପାଖରେ ୟା ଛଡା ଆଉ କିଛି ରାସ୍ତା ନାହିଁ। ଭାଇମାନେ ମାଟି ସାଙ୍ଗେ ମାଟି ହେଇ ମୁଠା ମୁଠା ପଇସା ଖର୍ଚ୍ଚ କରି ଫସଲ ଫଳେଇଛନ୍ତି, ହେଲେ ଫସଲ ବିକ୍ରି ହଉନାହିଁ, ମାନେ କିଣିବା ଲୋକ ନାହାନ୍ତି। ଆଉ ଯିଏ କିଣିବାକୁ ଯାଉଛି ଆଜ୍ଞା, ଯୋଉ ଦର ଯାଚୁଛି ସେ ଦର ଶୁଣିକି ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମାନେ 10 ଜାଗାରେ 2 ଟଙ୍କା, କିଏ ବାଧ୍ୟ ହେଇ ଅଦରରେ ବିକୁଛି, ଆଉ କାହା ବିଲରେ ଫସଲ ସେମିତି ଉଜୁଡି ଯାଉଛି। କଣ କରିବେ?
ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏମିତି ଅଭିନବ ପ୍ରତିବାଦ କଲେ। ଦୃଶ୍ୟ ଦେଖନ୍ତୁ, ରାସ୍ତା ଉପରେ କୋବି ଛିନଛତର ହେଇକି ପଡିଛି, ତାପରେ ଗାଡି ମଟର ଚାଲୁଛି, ବୁଲା ଗାଈ ଗୋରୁ ଆସି ଖାଇଲେଣି। ହେଲେ ଦୁଃଖ ବୁଝିବା ପାଇଁ ଜିଲ୍ଲା ପ୍ରଶାସନର କେହି ଚାଷୀମାନଙ୍କ ପାଖକୁ ଆସୁନାହାନ୍ତି। ଓଲଟି ସୁଇପର ଭାଇ ପହଁରି ପହଁରି ସବୁ ସଫା କରିଦେଲେ। ଏ ମାଉସୀ ବି ଆସି ଭଙ୍ଗା ତୁଟା କୋବି ସାଉଁଟିଲେଣି। ଆରେ ଯାହା ହେଲେ ବି କିଛି କାମ ତ ଲାଗିବ। ଆପଣ ଆଉ ଥରେ ଚିନ୍ତା କରନ୍ତୁ ବନ୍ଧୁ, ଯୋଉ ଚାଷୀ ଏତେ ମେହନତ କରିକି କ୍ଷେତରେ ଫସଲ ଫଳେଇଥିଲା, ଦୃଶ୍ୟ ଦେଖି ତାକୁ କେମିତି ଲାଗୁଥିବ? ଛାତି କୋରି ହେଇଯାଉନଥିବ? ଏହା ହଉଛି ଆମ ରାଜ୍ୟର ଚାଷୀଙ୍କ ଅବସ୍ଥା। ସହଜେ ତ ବିମୁଦ୍ରାକରଣ ଗରିବଙ୍କ ଉପରେ ଦାଉ ସାଧଲା, ଫସଲ ଅମଳ କଲା, କିଣିବାକୁ ଲୋକ ନାହାନ୍ତି। ଚାଷୀ ଭାଇ ଆମର, ଚାଷୀ ଭାଇଙ୍କ ଦୁଃଖ ଦେଖିକି ଆଦୌ ଦିହ ସହୁନାହିଁ ଆଜ୍ଞା। ଏଠୁ ପଳେଇବା, ବ୍ରେକ୍ ନବା ବରଞ୍ଚ ସେଥିରେ ଫାଇଦା ଅଛି। ହସ କଥା। ହଁ, ଗଣିଆ ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ। ଥରେ ରାମବାବୁ ଆମର ଶ୍ୱଶୁର ଘରକୁ ବାହାରିଲେ, ଭାବିଲେ ନାଇଁ ଚାଲ ଗୋଟେ ନୂଆ ସାର୍ଟ ପିନ୍ଧିକି ଯିବା, ଗୋଟେ କସରେ। ନୂଆ ସାର୍ଟ କିଣିବାକୁ ଦୋକାନରେ ପହଞ୍ଚିଗଲେ। ସେଲ୍ସମ୍ୟାନକୁ କହିଲେ, ହେଇଠି ବାବୁ ଶୁଣ, ହେଇଠି ମୋର ଟାଇମ ନାହିଁ, ଫଟାକ କିନା ଗୋଟେ ଚାଙ୍ଗା ସାର୍ଟ ଦେଖା। ସେଲ୍ସମ୍ୟାନ ଗୋଟେ ରଙ୍ଗ ବେରଙ୍ଗ ସାର୍ଟ ଆଣି ଦେଖେଇଲା। ସାର୍ଟକୁ ଦେଇ ରାମବାବୁ କହିଲେ, ହଇଓ ବାବୁ, ତମକୁ ସେଲ୍ସମ୍ୟାନ କିଏ କଲା? ହଇଓ ମୋର ବୟସ ଅଛି, ଏମିତିଆ ସାର୍ଟ ପିନ୍ଧିବି ମୁଁ? ସେଲ୍ସମ୍ୟାନ ଛେପ ଟୋକିଦେଲା, ସରି ସାର୍, ପ୍ଲେନ୍ ଉପରେ କିଛି ଦେଖେଇବି? ରାମବାବୁ ଗର୍ଜି ଉଠି କହିଲେ, ମୂର୍ଖ, ତତେ ପ୍ରଥମରୁ କହିଛି ମୋର ଟାଇମ ନାହିଁ, ସାର୍ଟ ଖଣ୍ଡେ ଦେଖିବାକୁ ମୁଁ ଏଇକ୍ଷଣି ପ୍ଲେନ୍ ଉପରକୁ ଯିବି? ଏୟାରପୋର୍ଟ ଗଲେ କେତେ ଟାଇମ ଲାଗେ ଜାଣିଛୁ? ଏଠି ଯଦି ସାର୍ଟ ଅଛି ଦେଖା, ନହେଲେ ମୁଁ ଚାଲିଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଚାଷୀ ଭାଇମାନଙ୍କର ଚାଷବାସ କଥା ତ ବ୍ରେକ୍ ପୂର୍ବରୁ ଦେଖିଲେ, ଏବେ ଲୋକଙ୍କ ଦେହ ପା ଖବର ଟିକେ ବୁଝିଦେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ଲୋକ ବିଭିନ୍ନ କାମ କରିବ, ଚାଷବାସ କରିବ, ଭଲ ମନ୍ଦ କରିବ, ଦି ପଇସା ରୋଜଗାର କରିବ। ତେଣୁ ଆଗ ସ୍ୱାସ୍ଥ୍ୟ, ତାପରେ ଯାହା। ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଆଜି ଚାଲନ୍ତୁ ବନ୍ଧୁ ଯିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାସ୍ ହେଇଗଲା। ଟିକେ ରୁହନ୍ତୁ, ଗାଡିଟାକୁ ଠେଲୁଛନ୍ତି ଏ ଲୋକ ଗୁରା କାହିଁକି? ଷ୍ଟାର୍ଟ ହଉନି ବୋଧେ। ଏଇଟା କି ଗାଡି? ଆହା, ନାଇଁ ମୋ ପ୍ଲିଜ, ସେଇ ଆମ୍ବୁଲାନ୍ସ। ହଉ, ଜରୁରୀକାଳୀନ ରୋଗୀମାନଙ୍କୁ ମାଗଣାରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଇଏ ଆମ୍ବୁଲାନ୍ସ। ଆଉ ଏ ଆମ୍ବୁଲାନ୍ସ ରୋଗୀମାନଙ୍କୁ କେତେ ଜରୁରୀ ସେବା ଯୋଗାଇ ଦଉଛି, ଠେଲା ଅବସ୍ଥା ଦେଖି ଆପଣମାନେ ଅନୁମାନ କରୁଥିବେ। ଅବଶ୍ୟ କଥାଟା ଭଲ କି ନ ବୁଝିକି ନ ବିଚାରି ଏମିତି କହିବାଟା ବି ଠିକ ନୁହେଁ। ଆମ୍ବୁଲାନ୍ସଟା ଜଷ୍ଟ ଏମିତି ଟିକେ ଷ୍ଟାର୍ଟ ହଉନଥିବ ଶୀତ ଦିନ, ହଁ, ୟା ଭିତରେ ରୋଗୀ ନଥିବେ, କିନ୍ତୁ ଏ କଥା ଆମେ ଜାଣିଛୁ। ଏ ଧାରଣା ବି ଆମର ଭୁଲ। ଦୃଶ୍ୟ ଦେଖନ୍ତୁ, ୟା ଭିତରେ ଜଣେ ସଙ୍କଟାପନ୍ନ ରୋଗୀ ଅଛନ୍ତି ଆଜ୍ଞା, ସାଲାଇନ ଫାଲାଇନ ଲାଗିଛି। ଆମେ ଯାହା ଶୁଣିଲୁ ଏ ଭାଇଙ୍କ ଅବସ୍ଥା ଗୁରୁତର ହେବାରୁ ୟାଙ୍କୁ ଅନ୍ୟ ଡାକ୍ତରଖାନାକୁ ଜରୁରୀକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ମନେ ରଖନ୍ତୁ, ଜରୁରୀକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ହେଲେ ଆମେ ଯାହା ଲକ୍ଷ୍ୟ କରୁଛୁ, ଏ ଆମ୍ବୁଲାନ୍ସକୁ ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ସେବା ଦେବାକୁ ପଡିବ। ଆମ୍ବୁଲାନ୍ସ।
ନୂଆ ନୂଆ ଗାଡ଼ି ଚଲଉଛେ ବୋଲି ତୁଇ ଭାବୁଛୁ କେ ମତେ, ଜାଗା ଦେଖି କରି ହରନ ବଜାମି ଭିଡ଼େଲେ ବାଟେ ଘାଟେ।
ଦେଖନ୍ତୁ ଆଜ୍ଞା, କେତେ ଲୋକ ଆମ୍ବୁଲାନ୍ସକୁ ସେବା ଦଉଛନ୍ତି। ଇଏ ରୋଗୀ କି ନେଇକି ଯିବ? ହଇଓ, ସେ ତ ନିଜେ ରୋଗୀ ନା, ସେ ଆଉ କୋଉ ରୋଗୀ କଣ ସେବା ଦବ? ଇଏ ହଉଛି ଆମ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଅବଶ୍ୟ ଆପଣ ମାଗଣା ମୋହରେ ପଡ଼ିଲେ ଏମିତିଆ ସେବା ପାଇବେ ଲୋକେ କହୁଛନ୍ତି। ପକେଟ ହାଲକା କରନ୍ତୁ ଟିକେ, ଦେଖିବେ। ଜରୁରୀକାଳୀନ ସେବା ଆପଣଙ୍କ ଉପରେ ଅଜାଡ଼ି ହେଇପଡ଼ିବ, ଗଦେଇ ହେଇପଡ଼ିବ, ଆପଣ ବୁଡିଯିବେ ତା ଭିତରେ। ଗୋଟେ କଥା କହି ରଖୁ ବନ୍ଧୁ, ମାଗଣା ଆମ୍ବୁଲାନ୍ସ ସେବା କିଏ ଯୋଗାଉଛି ସେ ନେଇ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଭିତରେ କାମୁଡ଼ା କାମୁଡ଼ି ରାମ୍ପୁଡ଼ା ରାମ୍ପୁଡ଼ି ଚାଲିଛି। ରାଜ୍ୟ ସରକାର କହୁଛନ୍ତି ଗାଡି ଆମର, କେନ୍ଦ୍ର ସରକାର କହୁଛନ୍ତି ଆମେ ଟଙ୍କା ଖର୍ଚ୍ଚ କରୁଛୁ, ଗାଡି ଆମର। ହେଲେ ଯୋଉ ଗାଡି ପାଇଁ ଏତେ ଟଣା ଓଟରା, ସେଇ ଗାଡି କେମିତିଆ ଅବସ୍ଥାରେ ଅଛି ସେଇଟା ଦେଖିବାକୁ କାହାରି ବେଳ ନାହିଁ ଲୋ ଭାଇ। ଆଜ୍ଞା ଶୁଣନ୍ତୁ ମ, ଇଏ ସବୁ କଥା ଭିତରେ ଗୋଟେ କଥା ମୁଣ୍ଡକୁ ଆଇଛି, ଗୋଟେ ସଲିଡ ଖେଳ ଅଛି, ଖେଳିବେ? ଏକୁଟିଆ? ଆରେ ଏକୁଟିଆ ଖେଳରେ କି ମଜା ଅଛି, ମିଳିମିଶି ଖେଳିଲେ ଖେଳ ଜମିବ ନା ଆଉ। ଦେଖନ୍ତୁ, ଖେଳାଳି ମାନେ ମଇଦାନକୁ ଆସିଗଲେ। ଆପଣ ଖାଲି ଜୋରଦାର ତାଳି ଦେଇକି ଖେଳାଳି ମାନଙ୍କୁ ସ୍ୱାଗତ କରନ୍ତୁ। ଫାର୍ଷ୍ଟ ଖେଳାଳି କମ୍ ଟୁ the ମଇଦାନ, ଓକେ। ସେକେଣ୍ଡ, ତାପରେ ତୃତୀୟ ଖେଳାଳି ଆଇଲେ। ଖେଳାଳି ମାନେ ପହଞ୍ଚିଗଲେ, ଖେଳ ଆରମ୍ଭ ହେଲା। ହେଲେ ଭାଇ ଇଏ ସବୁ ଏଠି ଏପଟ ସେପଟ ହଉଛନ୍ତି, କୋଉ ଖେଳ ଖେଳିବେ କି ବନ୍ଧୁ? ଖେଳିବେ କଣ, ଖେଳ ଅଲରେଡି ଚାଲିଛି। ଟିକେ ନିରୀକ୍ଷେଇକି ଦେଖନ୍ତୁ, ତାପରେ ଖେଳଟା ବୁଝିବେ। ୟାଡୁକୁ ଏହି ଇଆଡେ କଣ ଗୋଟେ ଦିଶିଲେଣି, ଦିଶିଲା, ଖେଳ ସଇଲା। ତାପରେ ବୁଝିଲେ ଖେଳ କଣ? ଆକୁ ଚୋରି ଖେଳ କହନ୍ତି ଆଜ୍ଞା। ଦିନ ଦ୍ୱିପହରେ ଚୋରି, ଗାଡି ଡିକିରୁ ନଗଦ 25,000 ଟଙ୍କା ଚୋରି। ଇଏ କୋଉଠୁ ନା କ୍ଲିନିକ ଆଗରୁ। ଖାଲି ଆଉ ଥରେ ଦେଖନ୍ତୁ ଖେଳକୁ। ତିନି ଜଣ ମିଶିକି ଏଠି ଖେଳ କଲେ, ଜଣେ ଟ୍ରାନ୍ସପୋର୍ଟର, ଜଣେ ଚୋର ଆଉ ଜଣେ ଜଗାଳି। ଦେଖନ୍ତୁ ବନ୍ଧୁ, ଏପଟେ ନୀଳ ସାର୍ଟ ପିନ୍ଧା ଭାଇ ଡିକିରୁ ଜିନିଷ ନବା ବେଳେ ଏ ଭାଇ କେମିତି ଏକର ସେକର ହଉଛନ୍ତି। ଆରେ ଭାଇ, ଜଗିବାକୁ ପଡିବ ନା, କାଳେ କିଏ ଚାଲି ଆସିବ ଦେଖିଦବ, କଥାଟା ଗୋଟେ ବେଙ୍ଗା ଧରିବ ନା। ଏପଟୁ ଯେମିତି ଚୋରି କାମଟା ସରିଗଲା, ସେପଟ ଦୋକାନ ପାଖରେ ଇଏ ଭାଇ ବାଇକ୍ ଧରିକି ଅପେକ୍ଷା କରିଥିଲେ। ସିଧା ଇଏ ନୀଳ ସାର୍ଟ ପିନ୍ଧା ଭାଇକି ବସେଇଲେ ଫୁରୁ, ତାଙ୍କ ପଛେ ପଛେ ଜଗାଳି ଭାଇ ବି ଫୁରୁ। ବାସ୍, ଦୃଶ୍ୟ ହଉଛି ପଟାମୁଣ୍ଡେଇ ରାଧାରମଣ ମଠ ପାଖରେ ଥିବା ଗୋଟେ କ୍ଲିନିକର। ବନ୍ଧୁ, ଆମେ ଶୁଣିଲୁ ଏ ମହାଶୟ ନିଜ ପୁଅର ଚିକିତ୍ସା ପାଇଁ କ୍ଲିନିକକୁ ଯାଇଛନ୍ତି ଡାକ୍ତରଙ୍କ ପାଖରେ ନମ୍ବର କରିବାକୁ। ଗାଡିରୁ ଏଣେ ଚୋରି ହେଇଗଲେଣି। ଅବଶ୍ୟ ଚୋରି ହବା ପରେ ବି ସେ ମହାଶୟ ଜାଣିପାରି ନଥିଲେ। ଦେଖୁନାହାନ୍ତି, ସିଏ ବି ଭିତରୁ ଆସି ଗାଡି ଧରି ପଳେଇଲେଣି। ଘରେ ଯାଇ ଯେତେବେଳେ ଦେଖିଲେ ଆଉ ପଇସା ଅଛି କି, ତାପରେ ତ ସିସିଟିଭିରୁ ଖେଳ ଧରା ପଇଲା। ଆଉ ବ୍ରେକ୍ ନବା। ନର୍ଲା କଳାହାଣ୍ଡିରୁ ପଦୁରାମ ହରପାଲ ପଠେଇଛନ୍ତି ଆଜ୍ଞା ହସ କଥା। ଥରେ ରାଜା ଡେଙ୍ଗୁରା ପିଟି ଘୋଷଣା କଲେ, ରାଜ୍ୟର ସବୁ ବିବାହିତ ଯୁବକ ଗୋଟେ ନିର୍ଦ୍ଦିଷ୍ଟ ଦିନ ରାଜନଗରରେ ଉପସ୍ଥିତ ହେବେ। ଘୋଷଣା ହେଲା, ଯୋଉଦିନ ଘୋଷଣା କରାଯାଇଥିଲା, ଯୋଉ ଦିନ କଥା, ସେଦିନ ରାଜ୍ୟର ସବୁ ବିବାହିତ ଯୁବକ ରାଜନଗରରେ ଏକାଠି ହେଇଗଲେ। ଯୁବକମାନଙ୍କୁ ସମ୍ବୋଧନ କରିକି ରାଜା କହିଲେ, ହେ ମୋ ରାଜ୍ୟର ଯୁବକଗଣ, ମୁଁ ଏବେ ତମର ଗୋଟେ ପରୀକ୍ଷା ନେବି। ଇଏ ଯୋଉ ନାଲି ଆଉ କଳାର ଦିଟା ଗାର ଟଣା ହେଇଛି, ତାକୁ ଭଲକି ଦେଖ ସବୁ। ଯେଉଁମାନେ ସ୍ତ୍ରୀମାନଙ୍କ କଥାରେ ଉଠବସ ହଉଛ ସେମାନେ ନାଲିଗାର ଉପରେ ଠିଆ ହବ, ଯେଉଁମାନେ ନିଜ ସ୍ତ୍ରୀକୁ ଉଠୁବସ କରେଇ ପାରୁଛ ସେମାନେ କଳାଗାର ଉପରେ ଠିଆ ହବ। କିଛି ସମୟ ପରେ ରାଜା ଦେଖିଲେ ନାଲିଗାର ଉପରେ ଲମ୍ବା ଧାଡି, କଳାଗାର ଉପରେ ଜଣେ ମାତ୍ର ଯୁବକ ଠିଆ ହେଇଛି। ରାଜା ସେ ଯୁବକର ପିଠି ଥାପଡ଼େଇ ଦେଲେ, କହିଲା, ସାବାସ, କ୍ୟା ବାତ ହେ, ତମେ ଆମ ରାଜ୍ୟର ଏକମାତ୍ର ଯୁବକ ଯିଏ ନିଜ ସ୍ତ୍ରୀକୁ ଡରୁନାହ, ତମେ ହଉଛ ସାହସୀ। ଯୁବକ ଜଣ କାନ୍ଦ କାନ୍ଦ ହେଇଗଲା, କହିଲା, ହଜୁର ସେ କଥା ନୁହଁ, ଆପଣ ସେମିତି କୁହନ୍ତୁନି, ମୋ ସ୍ତ୍ରୀ ଯଦି ଏ କଥା ଶୁଣିବ ମତେ କଞ୍ଚା ଚୋବେଇ ଦବ। ଆକ୍ଚୁଆଲି ସିଏ ମତେ କହିବାରୁ ମୁଁ ଏଇ ଗାର ଉପରେ ଠିଆ ହେଇଛି, ଦେଖୁନାହାନ୍ତି ସିଏ ସେଠୁ ଠିଆ ହେଇ କେମିତି ଏଇ ଗାର ଉପରେ ଠିଆ ହେବାକୁ ମତେ ହାତ ଠାରିକି କହୁଛି, ବାଡେଇ ଗୋଡ ଭାଙ୍ଗିଦବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ମହାପୁରୁଷଙ୍କୁ ଟିକେ ମନେ ପକେଇବା ଆଜ୍ଞା, ସେମାନେ ଆମ ପଥ ପ୍ରଦର୍ଶକ, ତେଣୁ ବର୍ଷ ଆରମ୍ଭରୁ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହବା। କାହା ପ୍ରତିମୂର୍ତ୍ତି? ଆହା ହା, ଶହୀଦ ରଘୁ ଦିବାକର ଆଜ୍ଞା, ରଣପୁର ପ୍ରଜା ଆନ୍ଦୋଳନର ନେତା। ହେଁ, ଆଲ ଆମେ ଅନୁପ୍ରାଣିତ ହବା କଣ, ଆମ ଆଗରୁ ତ ଏଠି ଯୁବବର୍ଗ ଅନୁପ୍ରାଣିତ ହବାକୁ ପହଞ୍ଚି ଗଲେଣି। ଇଏ ଗୋଟାଏ ବଢିଆ କଥା, ସୁନ୍ଦର କଥା, ମାନେ ଛାତି କୁଣ୍ଢେ ମୋଟ ହେଲା ଭଳିଆ କଥା। ଯୁବଗୋଷ୍ଠୀ ଅନୁପ୍ରାଣିତ ହେଲେଣି ମାନେ ଦେଶ ଏଥର ନିଶ୍ଚୟ ସୁଧୁରିବ। ହଁ, ସୁଧୁରିବ କଣ, ଦୌଡ଼ିଲାଣି ଦେଶ। ଆରେ ଦେଶ ତ ଦୌଡ଼ିବ, ଏ ଭାଇମାନେ କଣ ଆମକୁ ଦେଖି ଦୌଡ଼ି ପଳେଇଛନ୍ତି? ଏ ମୋ ଇଆଡୁ ଗୋଟେ ପିଲା ମୁହଁ ଦେଖେଇ ପାରିବିନି କହି ପଳେଇଲେଣି।
ଆରେ ମୁହଁ ଦେଖି
ଇଏ ତାସରେ ମୁହଁ ଲୁଚଉଛନ୍ତି। ଇଆଡୁ ଜଣେ କହିଲେ ନ୍ୟୁଜ୍ ଫ୍ୟୁଜରେ ଦେଖେଇବନି। ନାଇଁ, ତମେ ଗୋଟେ ଭଲ କାମ କରୁଛ, ମହାପୁରୁଷଙ୍କ ପାଖରେ ବଇଛ, ଦେଖିବୁନି କାହିଁକି? ଇଏ ବସିବେ କଣ ଆଜ୍ଞା, କ୍ୟାମେରା ଦେଖିକି ଛତ୍ରଭଙ୍ଗ। କିଏ ବାଇକ୍ ଧରିଛୁ, କିଏ ପାଚିରେ ଡେଇଁଛୁ, ପୁରା ସାର୍ଟରେ ମୁହଁ ଲୁଚିକି ଭାଇ ଆମର ପଳେଇଲେଣି। କି ଲାଜ! ଆରେ ଏତେ ବଡ ଲାଜ କଥା କଣ ହେଇଛି କଣ? ହେଁ, ଇଏ ଭାଇକୁ କଣ ଲାଜ କମି? କ୍ୟାମେରା ଦେଖିକି ଭାଇ ଯାଇକି ଗଛ କଡ଼ରେ ଲୁଚିଲେଣି, କହିଲେଣି ବାଡେଇ ବାଡେଇ ମାରିଦେବେ।
କିଏ ବାଡେଇବ?
ଆରେ କିଏ ବାଡେଇବ, କାଇଁ ବାଡେଇବ ତମକୁ? ଏ ପାଚେରୀ ଡେଇଁକି ଛୁ। ଇଏ ହଉଛି ଆଜ୍ଞା ଆମ ଯୁବବର୍ଗଙ୍କର ଅବସ୍ଥା। ମହାପୁରୁଷଙ୍କ ପିଣ୍ଡି ତଳେ ବସିକି ଏମାନେ କଣ କରୁଥିଲେ ଜାଣିଛନ୍ତି କି? ତାସ ଜମେଇଥିଲେ। ଅବଶ୍ୟ ଆଜ୍ଞା ତାସ ଖେଳ କି ଜୁଆ ଖେଳ ଆମେ ଜାଣିନୁ, କାରଣ ଖାଲି ତାସ ଖେଳରେ ଏମିତିଆ ମାନେ ଲୁଚାଲୁଚି କଥା ତ ହୁଏ ନାହିଁ। ଏ କ୍ୟାମେରା ଦେଖି ଧାଉଁଛନ୍ତି, ସେତିକି ଭାବିକି ଖୁସି ଲାଗୁଛି, ମାନେ ଲଜ୍ଜା ସରମ ଟିକେ ଟିକେ ବାକି ଅଛି ଆମ ଛୁଆଙ୍କ ପାଖରେ। ଇଏ ପିଲା କହିଲାଣି ଆଜି ବୋର ନାଗୁଥିଲା ତ ଖେଳୁଥିଲୁ, ବଢିଆ ଜାଗା ଦେଖି ତ ବସିଛ। ଆରେ ବାବୁ, ବୋରିଂ ଯଦି ଲାଗୁଛି ରାସ୍ତାଘାଟ ସଫା କରୁନ, କଣ କାହାକୁ ଗୋଟେ ସାହାଯ୍ୟ କରୁନ, ଯୁବକ ସବୁ ତାସ। ଏ ଅନ୍ୟ ସରଞ୍ଜାମ ବି ଅଛି। ଆଚ୍ଛା ଆଚ୍ଛା, ମାନେ ସିଗାରେଟ, ଦିଆସିଲି, ଢକଲମ ବୋତଲ। ଆହା, ଅବଶ୍ୟ ପିଲାମାନେ ଏହାର ଉପଯୋଗ କରିଛନ୍ତି ବୋଲି ଆମେ କହୁନୁ ଆଜ୍ଞା, କିନ୍ତୁ ମହାପୁରୁଷଙ୍କ ପାଖରେ ଏ ଅବସ୍ଥା ଦେଖି ଲାଗୁଛି ଏଠି ଏସବୁ ଜିନିଷର ଉପଯୋଗ ବି ହଏ। ଅବଶ୍ୟ ତମ ଆମ ଘର ପିଣ୍ଡାରେ ତ ବସିକି ଏସବୁ କରିହବନି, ତେଣୁ ଏଠି ମହାପୁରୁଷଙ୍କ ପିଣ୍ଡା। କୋଉ ଜିଅନ୍ତା ମଣିଷ ସିଏ କଣ କହିବେ? ତାପରେ ଯଦି କିଏ ଦେଖିଲା, ତାପରେ ଦୌଡ଼ିକି ପଳେଇବୁ ଆମେ ଆଉ କଣ? ଏ ୟା ଭିତରେ ଜଣେ କିଏ ବ୍ୟାଗ ଛାଡି ଦେଇ ଯାଇଛନ୍ତି। ରେ କା ବ୍ୟାଗ? ଏ ପିଲା ତମର ବ୍ୟାଗ ଦେଖି ଲାଗୁଛି ଭାଇ ଆମର ବୋଧେ ପଢିବାକୁ ଆଇଥିଲେ। ଆଉ ବଢିଆ ପଢୁଛ ତମେ, ଏକ୍ସଟ୍ରା କ୍ଲାସ ଆଉ କଣ? ଆଉ କୋଉ କଲେଜ ମ ସେ କାହିଁ କହିବାକୁ? ଇଏ ହଉଛି ଆମ ଦେଶର ଭବିଷ୍ୟତଙ୍କ ଅବସ୍ଥା ଆଜ୍ଞା। ମହାପୁରୁଷଙ୍କ ପଦାଙ୍କ ଅନୁସରଣ କରିବେ ମାନେ କଣ? ପ୍ରାଣ ଲଗେଇ ତାଙ୍କର ପାଦ ତଳେ ତାସ ଖୋଲି ଦେଇଥିଲେ, ପୁଣି ଠିକ ରଘୁ ଦିବାକରଙ୍କ ପାଦ ତଳେ କାଗଜ କଲମ ଥୁଆ ହେଇଛି। ଇଏ ଜୁଆ ଖେଳ ଭାଇ, ସିଏ ଠିକ। ଭାଇମାନେ କାହିଁ ଏମିତି ହଉଛ ରେ? ଯାହାଙ୍କ ପାଖରେ ବସି କାମ କରୁଛ ତାଙ୍କୁ ଟିକେ ଭଲ କି ଚିହ୍ନ। ଏଇ ବୟସରେ, ତମରି ବୟସରେ ଶହୀଦ ରଘୁ ଦିବାକର ଦେଶକୁ ସ୍ୱାଧୀନ କରିବାକୁ ଜୀବନ ଦେଇଦେଲେ। ତମେ କଣ କରୁଛ? ସ୍ୱାଧୀନତାକୁ ଉପଭୋଗ ଖାଲି କରୁଛ ଏମିତିଆ କରିକି। ଦୃଶ୍ୟ ହଉଛି ରାଜଧାନୀ 9 ନମ୍ବର ପାଖ ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତି ପାଖର ଆଜ୍ଞା, ପୁଣି ଦିନ ଦିପହର ଦୃଶ୍ୟ। ପିଲାଟି ରୋଜ ଏମିତି ଖେଳନ୍ତି, ଆମ ପାଖରେ ଯାହା ଖବର। ଆଉ ପଡ଼ିଶା କହୁଛନ୍ତି ଶୁଣୁନାହାନ୍ତି।
ତାସ ତ ସବୁବେଳେ ଖେଳ ଚାଲିଛି ଏଠି, କ୍ଲବ ଘର କରିସାରିଲେଣି ଏଇଟାକୁ।
ଏଠି ଯେ ବାଡ଼ବତା ନାହିଁ ଆଜ୍ଞା। ହଁ, ପୁଲିସ ବାବୁ ଦିଶିଲେ ପଚାରିଆ।
ଟିକେ ରୁହନ୍ତୁ, ମୁଁ ଥାନାକୁ ଜଣାଉଛି।
ସିଏ କଣ କ୍ୟାମେରା ଦେଖି ଗଲେଣି, ମୁଁ ଥାନାକୁ ଜଣାଉଛି।
ଟିକେ ରୁହନ୍ତୁ, ମୁଁ ଥାନାକୁ ଜଣାଉଛି।
ଖାଲି ଗୋଟିଏ କଥା ଆମକୁ କୁହନ୍ତୁ ଆଜ୍ଞା, ଆଜିକାଲି ଏମିତି କାମ ଯୋଗୁଁ ଗଳିକନ୍ଦିରେ ଅସାମାଜିକ କାମ ବଢୁଛି କି ନାହିଁ? ଆପଣ ଏଠି ଅଛନ୍ତି, କିଛି କହୁନାହାନ୍ତି କାହିଁକି? ସିଏ ତ ଆମକୁ ବି କିଛି କହୁନାହାନ୍ତି, ପଳେଇଲେଣି। ଆମେ କଣ ରହିବା, ପଳେଇବା।
ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଓଦା ହୋଇଗଲା ଲୁଗା।
ହଁ, ଫଟୋ ଫ୍ୟୁଜ, ଆରେ ଭୁଲି ଯାଇଥିଲି। ବନ୍ଧୁ, ଏବେ ଆପଣମାନଙ୍କର ଚିଠି ଯାହା ଆମର ହସ୍ତଗତ ହେଇଛି, ମୁମ୍ବାଇରୁ ବିଶ୍ୱରଞ୍ଜନ ଦେଇଛନ୍ତି। ସେ ଚାଷୀ ଭାଇମାନଙ୍କୁ ଯୋଉ ରାସ୍ତାରୁ ଖାଉଥିଲା ଅବସ୍ଥାରେ ଉଠେଇ ନିଆଗଲା ପୋଲିସ, ତା ଉପରେ ଲେଖିଛନ୍ତି ଏବଂ ଭାରି କ୍ଷୋଭର ସହିତ ଦୁଃଖର ସହିତ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଆମେମାନେ ଗୋଟେ ଜାଗାରେ ରାସ୍ତା କଡ଼ରେ ଗୋଟେ ହୋଟେଲରେ ବସିକି ଖାଉଥିଲୁ, ଡିନର କରିବାର ରାତି ଭୋଜନ କରୁଥିଲୁ ଏବଂ ସେତିକି ବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲୁ ଟିଭିରେ ଏବଂ ଦେଖିକି ଖାଇବା ଅଟକିଗଲା, ଆଉ ଖାଇବାକୁ ଇଚ୍ଛା ହେଲାନି। ଯେଉଁମାନେ ଆମ ମୁହଁରେ ଆହାର ଦଉଛନ୍ତି, ଯୋଉ ଚାଷୀ ଭାଇମାନେ, ତାଙ୍କ ଆହାର ଉପରେ ପାହାର ଜମା ସହି ହେଲାନି। ହଁ, ବିଭିନ୍ନ ଦିଗ ଅଛି ଏ କଥାର ଆଜ୍ଞା। ଏ କଥାକୁ ତର୍ଜମା କରାଯିବାର ଆବଶ୍ୟକତା ଅଛି, ବାରମ୍ବାର ବାରମ୍ବାର ଏ କଥାର ଆଲୋଚନା କରାଯିବାର ଆବଶ୍ୟକତା ଅଛି। ଗୋଟିଏ କଥା, ଚାଷୀ ଭାଇମାନଙ୍କ ପ୍ରତି ସମସ୍ତେ ସାହା ହୁଅନ୍ତୁ, ନହେଲେ ଆମକୁ କେହି ସାହା ହେବେ ନାହିଁ। ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.